ଆମର ଦେଖନ୍ତୁ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନିରନ୍ତର ଆଗକୁ ନେବା ପାଇଁ ଆମ ବିଭାଗ ପ୍ରୟାସରତ ଅଛି ଏବଂ ଜୟପୁର ହଉ, କୋରାପୁଟ ହଉ, ଏଥିରେ କେମିତି ଆମେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ପହଞ୍ଚେଇ ପାରିବୁ ତା ପାଇଁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଯାହା ଯାହା ବି କମ୍ପ୍ଲେନ୍ ଆସୁଛି ତାକୁ ରିଜଲ୍ଭ କରିବା।
ଗତ ବର୍ଷ ରୋଗୀ ମୃତ୍ୟୁ ହେଇଥିଲା ସାର୍, ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କଣ ଆକ୍ସନ?
ତାର ଆକ୍ସନ ନିଆ ହେଇଛି ଏବଂ ଆମେ ନିଶ୍ଚିତ ଭାବରେ ଏ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ପୁରା ଓଡ଼ିଶା ପ୍ରଦେଶ ପାଇଁ ଗୋଟେ ଐତିହାସିକ ଦିନ ହେବ ଯେ ପଣ୍ଡିତ ଗୋଦାବରୀଶ ମିଶ୍ର ଆମର ମଡେଲ ସ୍କୁଲର ଆଜି ଦ୍ୱିତୀୟ ଫେଜ୍ର ଫାଉଣ୍ଡେସନ ଷ୍ଟୋନ୍ ଦିଆହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଖୋର୍ଦ୍ଧାରୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆରମ୍ଭ କରିବେ ଏବଂ ତା ସହିତ ଆଜି ମଧ୍ୟ କୋରାପୁଟ ଜିଲ୍ଲାରେ ଆମେ 12ଟା ସ୍କୁଲ, ଟୋଟାଲ 12ଟା ସ୍କୁଲରେ ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ସେକେଣ୍ଡ ଫେଜ୍ର ଆମେ ଇନାଗୁରେସନ୍, ଫାଉଣ୍ଡେସନ୍ ଷ୍ଟୋନ୍ କରାହେବ। ତ ନିଶ୍ଚିତ ଭାବରେ ଶିକ୍ଷା କ୍ଷେତ୍ରରେ, ବିଶେଷ କରି ସ୍କୁଲ ଶିକ୍ଷା କ୍ଷେତ୍ରରେ ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ, ନିଶ୍ଚିତ ଭାବରେ ଗୋଟେ ବଡ଼ ସୁବର୍ଣ୍ଣ ସମୟ ଆରମ୍ଭ ହେବ, ଯେଉଁଥିରେ କି National New Education Policy 2020ର true ସେନ୍ସରେ ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ।
ସାର୍, ଆଉ ଗୋଟେ କଥା ଅଛି, ଯେହେତୁ ଆପଣ ସ୍ୱାସ୍ଥ୍ୟ